ତୁ ପାଟି କରନା, ତୁ ପାଟି କରନା। ତୁ ବଥିକି ତୋର ତୁ ଖାଉଛୁ, ତୁ ଖାଇକି ରହ। ଏନୁ କହ, 3 ଘଣ୍ଟା ମୋତେ ତୁ କହ ତୁ କ'ଣ କରିବୁ, ତାପରେ ମୁଁ କହିବି ତୁ କାଲି ପଢ଼ିବୁ, ତା ପରଦିନ ପଢ଼ିବୁ, କୋଉଦିନ ପଢ଼ିବୁ।
ପକୋଡ଼ା ଆପଣ ଦେଖିଲେ, ପିଜୁଳି, ମ୍ୟାଗି, ପକୋଡ଼ି ମାମୁଁ ଷ୍ଟାଇଲରେ।
ପକୋଡ଼ି ହବ ତ ଗାଇସ୍।
ଆରେ, ଏଇଟା କ'ଣ?
ଏ କ'ଣ? ଏ କୋଉ ପତ୍ର ଫତ୍ର ପକେଇକି ଘାଣ୍ଟିକି କରିଛି ଦେଖିଲୁ। ଭାଇ, ଦେଖ, ପିଜୁଳି ଗଛ ଆମ ପାଖରେ। ଏଠି ତୋଳିବୁ, ଏଠି ତୋଳିବୁ, ଏଠି ଖାଇବୁ। ତ ଗାଈ ଦେଖ, ଖାଇବା ବନ୍ଦ ନାହିଁ। ମ୍ୟାଗି ସରିଲା, ତାପରେ ପିଜୁଳି ଚାଲିଛି, ଅପା ଏପଟେ କାଟା ଚାଲିଛି ଆଉ ଖାଇବା ଚାଲିଛି। Hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଏକ ଧମାକାଦାର ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଗାଇସ୍ ଦେଖ, ଭୁବନେଶ୍ୱର ପୁରା ବର୍ଷା ନନ୍ଷ୍ଟପ୍। ତ ମୁଁ ଯାଇଥିଲି କାମକୁ ଆମର ରାପିଡ଼ୋରେ ଚଲେଇବା ପାଇଁ। ବର୍ଷା ହେଲା ଭାଇ, କଷ୍ଟମର ଗୋଟିଏ ନାହାନ୍ତି। ତ ଚାଲ, ଘରକୁ ପଳେଇ ଆଇଛି, ଗାଧୁଆ ପାଧୁଆ ସରିଛି। ଅପା ଏପଟେ ବାଢ଼ି ଦେଇଛି ଭାତ। ଆଉ କ'ଣ କରୁଛୁ କିଲୋ? ପୋଟଳ ଭଜା ଆଉ ସନ୍ତୁଳା ଭାତ ଆଉ ଲୁଣି ଖଟା ଟିକେ ଦିଅ, ମିକ୍ସଚର ଟିକେ ଦିଅ।
କହିବିନି, ମୋ ଶ୍ୱଶୁରଙ୍କ ନାଁ ଏଇଟା।
ହଉ, ତୁ ଯାହା ତୋ ଶ୍ୱଶୁର ନାଁ ହବ ପଛେ, ମିକ୍ସଚର ଦିଅ ସାଇଡ଼ିକି।
ମଚନେ।
ମରିଚ ଆଉ ଖଟା, ଲୁଣି ଖଟା।
ଲେମ୍ବୁ ଖାଇବୁନୁ?
ନା, ଲେମ୍ବୁ ଦିଏନି। ତ ସେପଟେ ଲୁଣି ଖଟା ଆମର ଆସିଲା।
ମିଠା ଖଟା ଖାଇ କରି ଖାଇବା ହବ, ମିଠା ଖଟା।
ହଁ, ମିଠା ଖଟା ଆଣିବା ଆଉ। ବାସ୍, ଥାଉ, ଏତିକି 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 ଏତିକି, ବାସ୍। ତ ଚାଲ ଆରମ୍ଭ କରିବା ଆଜିର ଖାଦ୍ୟ: ସନ୍ତୁଳା, ମିକ୍ସଚର, ଖଟା ଆଉ କ'ଣ ଏଇଟା? କୋଉ ଭଜା?
ପୋଟଳ ଆଉ କାଙ୍କଣ ଭଜା।
ଆଉ ଇଏ ବଡ଼ି। ଏଇଟା କୋଉ ବଡ଼ି କି ଜାଣେ, ଏମିତି ଲମ୍ବା ଲମ୍ବା ହେଇଛି।
ବାଦାମ ଫାଦାମ ସବୁ ବଡ଼ି, ଏ ଯୋଉ ଇଏ କଣ ସେଟା ଯୋଉ ପକଉଛନ୍ତି, କଖାରୁ ମଞ୍ଜି।
ଭଲ ଲାଗୁଛି ବାକି। ଦେଖ ଏଇ ବଡ଼ି। ତ ଚାଲ ଆରମ୍ଭ କରିଦେବା।
ହେଇଗଲା ବର୍ଷା।
ଏ ଲଙ୍କା ମୁଁ ଖାଉନି, କଞ୍ଚା ଲଙ୍କା ଖାଇବି। ପକେଇଲା ଆହୁରି ବର୍ଷା।
ନା।
ପୁଅ ଯାଇଛି ସ୍କୁଲ। ବାପା, ଖାଇ ଦେଇଛୁ ଭାତ?
ନା, ମୁଁ ଖାଇଥିଲି ଯୋଉ ସେଇ ଯୋଉ ଯାଉନା କଣ ତୁ।
ନନା ଯାଇଛନ୍ତି ଡ୍ୟୁଟି ଆଉ ମୁଁ ତ ଏବେ ଆସିଲି
ଆମେ ପୁଅର ଅଛୁ ଘରେ ଆଉ।
ଆମେ ଭାଇ ଭଉଣୀ ଘରେ ଅଛୁ। ସେ ବାପ ପିଲା ଯାଇଛନ୍ତି, ଜଣେ ପାଠ ପଢ଼ିବାକୁ ଆଉ ଜଣେ ଡ୍ୟୁଟି ଆଉ।
ବାପ ପୁଅ।
ହଁ, ବାପ ପୁଅ। ମିକ୍ସଚର।
ମୁରବି ନାହାନ୍ତି ଘରେ।
ହଁ।
ଘରର ମୁରବି ପଳେଇଛନ୍ତି। ଆମେ ଖାଲି ଅଛୁ ଗେଣ୍ଡା ବାଜା।
ଘରର ମୁରବି ତ ତୁ।
ନାଇଁ, ମୁଁ ନନା ନା ମୁଁ।
ଘରର ମୁରବି ତ ମେନ୍ ମୁରବି ତୁ, ନନା। ସେକେଣ୍ଡରେ ତୁ।
ତାପରେ ତୁ।
ତାପରେ ମୁଁ, ତାପରେ ପୁଅ ଆଉ ପୁଅ ଲାଷ୍ଟକୁ। ତ ଚାଲ ଖାଇସାରି କଥା ହେବା। ଦିନଟି କେମିତି ଯାଉଛି ଦେଖନ୍ତୁ ଫୁଲ୍ ଭିଡ଼ିଓ। ତ ଗାଇସ୍, ଖାଇବା ପିଇବା ଏବେ ଶେଷ। ତ ଚାଲ ରେଷ୍ଟ ନେବା ଟିକେ, ମସଲାଟା ବାହାରେ ମାଣ୍ଡା ପକେଇବା, ଟିକେ ଗଡ଼ିବା, ତାପରେ କ'ଣ ହେଉଛି ଦେଖିବା ଆଉ। ଓହୋ, ଚାଲ ରେଷ୍ଟ ନେବା। ତ ଗାଇସ୍, ଟାଇମ୍ ଆସିକି 1:30 ହେଲେ, ବର୍ଷା ଛାଡ଼ିବା ନାଁ ଗନ୍ଧ ନାହିଁ। ହେବିକି ଝିପ୍ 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 ପକଉଛି। ଆଉ ଚାଲ ବିସ୍କୁଟ୍ ଗୋଟେ ଖାଇଦେବା। ଆସିଛି ହେରି ଆମ ଭଣଜା। କୁଆଡ଼େ ଯାଇଥିଲୁ?
ସ୍କୁଲ।
ସ୍କୁଲ। ଆଜି କ'ଣ ଡ୍ରେସ୍ ପିନ୍ଧିଛୁ, ଶନିବାର ହେଲେ କି?
ଆମର ହାଉସ୍ ଡ୍ରେସ୍ ଏଇଟା।
ହେଁ?
House dress.
House dress. ତ ହଁ, ହଉ, ପଢ଼ିକି ପିଲା ପଳେଇ ଆଇଛି। ଆଉ କ'ଣ ଆଜି ପ୍ଲାନିଂ ଅଛି କୁହ?
ପ୍ଲାନିଂ ତ ଦେଖ, ଏଇଠି ଦେଖେଇ ଦେ।
ସାଙ୍ଗମାନଙ୍କୁ ଦେଖେଇ।
ହଁ, ସନ୍ଧ୍ୟା ଆଜି ସନ୍ତୁଳା ହେଇଛି।
ସନ୍ତୁଳା ମୋର ସବୁଠୁ ବଡ଼ ଶତ୍ରୁ।
କ'ଣ ପାଇଁ?
କାଲି ପକୋଡ଼ା ଖାଇ ସନ୍ତୁଳା ଖାଇବାର ମୁଡଟା ବହୁତ ଖରାପ ଲାଗିବ।
ଏ ହଉ, ଆଉ ତ ଚାଲ, ଆଜି ଗୋଟେ ମ୍ୟାଗି କରେ ତୋ ଷ୍ଟାଇଲରେ।
ମୋ ଷ୍ଟାଇଲ ସାଙ୍ଗମାନେ ମ୍ୟାଗି ଦେଖିବେ ନିଶ୍ଚିତ।
ଆଜି ଏଠି ଅଛି ରେ ମ୍ୟାଗି ଏଠି ନା ଆଜ୍ଞା?
ଆଉ ଗୋଟେ ଆଣିବା ନାହିଁ, ଏଠି ପାଇବନି।
ପାଇବନି?
ଏଠି ତ ଖାଇଦେବି।
ହେଲେ ଯିବା ଦୋକାନକୁ ଆଣିକି ଆସିବା ଆଉ।
ନିଶ୍ଚିତ, କାଲି ପକୋଡ଼ା କରିଥିଲେ, ମ୍ୟାଗି ଦେଖିବେ।
ଏମାନେ ଦେଖିନାହାନ୍ତି, ସର୍ଟ ଭିଡ଼ିଓ ଦେଖିବେ, ଜାଣିପାରିବେ। ତ ଚାଲ, ତୁ ଆସିଛି ହେରି। ହଉ, ତୁ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯା, ଖାଇଦେ ଭାତ।
ସତରେ କରିବା।
କ'ଣ ଚାଲିଛି? କ'ଣ ଚାଲିଛି?
ମ୍ୟାଗି।
ମ୍ୟାଗି କରୁଛୁ? କେଡୁ ଗଲୁ କିରେ? ଘାଣ୍ଟେ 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 ଘାଣ୍ଟେ। ପାଣି କଣ ଏତେ ମିଶଉଛୁ? ପାଣି ନୁହଁ।
ପାଣି ମିଶେଇନି।
ବେଶୀ ପାଣି ନୁହଁ, ବେଶୀ ପାଣି ନୁହଁ।
ମୁଁ ଜାଣିନି।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ଆଉ ତାହେଲେ ମ୍ୟାଗି କରା ଶିଖିଗଲ ଆଉ ନାଇଁ କି? ମାଷ୍ଟର ସେଫ୍ ନାଇଁ କି? ତ ଦେଖ ଗାଏସ୍, ଏଟା କ'ଣ ପତ୍ର ଗୋଟେ ପକେଇଛୁ କିରେ? ଦେଖ, ଇଏ ଏପଟେ ଶୋଇଛି, ମାତାଶ୍ରୀ ଶୋଇଛନ୍ତି, ଏପଟେ ପୁତ୍ରଶ୍ରୀ ମ୍ୟାଗି ଚଲେଇଛନ୍ତି। ପୁଅ, କଲର ପକଉଛୁ ମ୍ୟାଗିରେ କି?
କିଏ?
ତୁ?
ନା।
ନାଲି କେମିତି କରୁଛୁ ଟମାଟୋ ସକ୍ସରେ?
ତାକୁ ଟମାଟୋ ପକେଇଛି।
ଦେଖିକି ନିଅ ମ୍ୟାଗି ଦେଖି।
ନନା କାଲି ମ୍ୟାଗି ଖାଇବାକୁ ପଦ୍ମ ଦିନ କଦମ୍ବି ମ୍ୟାଗି ଖାଇବା ଆମର ନାହିଁ ମ୍ୟାଗି ଟିକେ ପାଇବାନି।
ଯା ପା ଖାଇବା।
ଆରେ ମୁଁ ଖାଇବିନି କିଛି।
ଆସୁନୁ।
କିଛି କିଛି।
ହାଇ ଟିକେ କଲୁ, ହାଇ କଲୁ।
ବୋଉ ବୋଉ ତ ବଢିଆ ହାଏ କରୁଛି।
ହାଇ କରୁନୁ।
ହାଏ।
ବୋଉ ହାଇ ଭଲ କରୁଛି।
ହ୍ୟାଲୋ। ହ୍ୟାଲୋ।
Guys, ଚାଲ।
ହାଏ, ନମସ୍କାର।
ଭଲରେ ଥାଅ ସମସ୍ତେ।
ନାଇଁ।
ଚଲୋ ମ୍ୟାଗି ଖାଇବା, ମ୍ୟାଗି। ମୋ ଗୋଟେ ଚାମଚ ଆଣ।
ଖରାବେଳେ ଭାତ ଖାଇବାକୁ ମ୍ୟାଗି ଇପି କରିକି।
ତ ଗାଇସ୍, ଏ କ'ଣ?
ଆରେ, ଏଇଟା କଣ?
ଏ କୋଉ ପତ୍ର ଫତ୍ର ପକେଇକି ଘାଣ୍ଟିକି କରିଛି ଦେଖିଲୁ। ଏ ଲବଙ୍ଗଟାରେ।
ଡାଳଚିନିଟାରେ ମୁଁ ପକେଇଛି।
ହଁ, ଡାଲଚିନିଟା। ଚାଲ ଖା ପୁଅ, ଖା। କଣ ଏଇଟା ଖାଉଛୁ? ହଁ, ଜାଣିଲୁ କୋଉଠି ପକଉଛୁ? ତଳେ ପକା ଏଇଟା।
ଖାଇବା ଆଉ।
ଚୋବେଇ ଖାଇବୁ ଏଟା। ଚାଲ, କଣ ଖାବୁ? ଓହ। ଏତିକି ମାଗି କେଦାରନାଥ କେତେ ଟଙ୍କା ଆଣିଛୁ?
500 ଟଙ୍କା।
ନା।
1000 ଟଙ୍କା।
ଏଇଟା ଇଥର ହେଲେ ଏତିକି ହବ 300 ଟଙ୍କା, ଆର ଅଧା 150 ଟଙ୍କା।
ହବ।
କାହିଁକିନା ଏଇଟା ପାହାଡ଼ ଉପରେ ହେଉଛି ନା ଗାଇସ୍। ଗାଁକୁ ଗଲେ ଆମ ପାହାଡ଼ ଉପରେ ନେଇକି ଚିକେନ୍ ଟିକେ କଷା ହବ, ମ୍ୟାଗି ଟିକେ ନିଆ ହବ, ବୁଲାବୁଲି ଟିକେ ବର୍ଷା ଦିନେ ହବ। ଦେଖିବା କେବେ ଯିବା, ବୋଲବମ୍ ଟିକେ ଯିବା ଆଉ। ତ ଗାଈ ଦେଖ, ଖାଇବା ବନ୍ଦ ନାହିଁ। ମ୍ୟାଗି ସରିଲା, ତାପରେ ପିଜୁଳି ଚାଲିଛି, ଅପା ଏପଟେ କାଟା ଚାଲିଛି, ଆଉ ଖାଇବା ଚାଲିଛି ଆଉ ପୁରା।
ଜାଗା ସାଇଡ୍ ଜାଗା। ଲୁଣ ଆଣିବ, ଲୁଣ ଭଲ ଲାଗିବ, ଯା ଲୁଣ ମସ୍ତ।
ଯା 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 ଯା, ଫଟ ଫଟ ଉଠିକି ଯା। କବାଡ଼ ହଉଛ ହଁ, ଦାଢ଼ ନାହିଁ।
ନାଇଁ ରେ ନନା, ଦିନ ଯା ଲାଡ଼ ମାଗୁଛନ୍ତି।
ଟିକେ ଲୁଣ ଛିଞ୍ଚି ଖାଇବା।
ଆଉ ଗଛ ତୋଳା ହେଲା।
ଖାଇଲୁ? ହଁ, ତୋଳିକି ଆଣିଲୁ।
ବର୍ଷାରେ ବି ପିଜୁଳି ତୋଳା ବନ୍ଦ ନାହିଁ। ଛାତକୁ ଗଛ ଲାଗିଛି ଆମର ନା, ଛାତ ରହିଛି ନା। ଚୋପାଲୁ କଣ ପାଇଁ ଯେ? ଚୋପାଟା ମିଠା।
ଚୋପା ମିଶେଇ ଖାଇବୁ ନା? କ'ଣ ଚୋପା ଖାଉଛୁ? ଏଟା କ'ଣ ଆମ୍ବ ହେଇଛି? ଟୋଟାଲ ମିଶେଇକି ଖା।
ପିଜୁଳି ଖାଇ ଖାଇତେ ଦିନ ହେଇଯିବ।
ମାମୁଁ ଘର ଗଛ କେତେ ପିଜୁଳି ପୁରା ଯିବୁ। ମାମୁଁ ଘର ପଛଆଡ଼େ ଗଛଟା, ମୁଁ ଏନେ ପିଜୁଳି ଖାଇବି। ଏତିକି କାଟୁନୁ, ଏତିକି କାଟିବୁ।
ଲୁଣ ମରିଚ ଭଲ ଲାଗେ ଖାଇବାକୁ।
ଛିଞ୍ଚି ଦେବା ନା ଗୋଟେ ଜାଗାରେ?
ନା, ଛିଞ୍ଚୁନି ତାପରେ ଗୋଟେ ଜାଗାରେ ଥିବ।
ମୋତେ ଦେବେ ଟିକେ ନେବ।
ତାଙ୍କ ପିଜୁଳି ଭଲ ଥିଲା।
ଲଙ୍କା।
ଲଙ୍କା? ଲଙ୍କା।
ହଁ, ମୁଁ ପକଉଛି।
ଲଙ୍କା ବି ପକେଇବ ଏଥିରେ? ପିଜୁଳିରେ ଲଙ୍କା ମଗେଇ ଦେଇକି ଖାଉଛି, ଏଇଟା କେମିତି ଲାଗିବ?
ମତେ ଟିକେ ହାଲକା।
ଲୁଣ ଦେ।
ଭଲ ଲାଗୁଛି। ତ ଗାଇସ୍ ଦେଖ, ଲେମ୍ବୁଆରେ ଲୁଣ ଆଉ ଆମର ଶୁଖିଲା ଲଙ୍କା, ଯୋଉ ଗୁଣ୍ଡ ଲଙ୍କା।
ପିଜୁଳି,
ପିଜୁଳିର ଇଂଲିଶ କ'ଣ, କମେଣ୍ଟ କରି ନିଶ୍ଚୟ କହିବେ।
କୁହନ୍ତୁ। ଭଲ ଲାଗିବ। ଆମେ ଆମ୍ବର ମିଶେଇକି ଖାଉଥିଲେ, ପ୍ରଥମ ଥର ମୁଁ ପିଜୁଳି ମିଶେଇକି ଖାଉଛି।
କାଇଁ ଟ୍ରେନରେ ଗଲାବେଳକୁ ଦଉନାହାନ୍ତି ଦେଇ? ଖାଇଛି ହାଇଦ୍ରାବାଦ ଗଲାବେଳକୁ।
ଭଲ ଲାଗୁଛି।
ଆସ ସାଙ୍ଗମାନେ ଆସନ୍ତୁ, ଖାଇବେ ପିଜୁଳି ଆମ ଗଛ।
ଇଂଲିଶ କ'ଣ? ଆପଣ ନିଶ୍ଚୟ ଟ୍ରାଏ କରି ଖାଇବେ।
ଟେଷ୍ଟି ପ୍ରବଳ।
ଭାଇ ଦେଖ, ପିଜୁଳି ଗଛ ଆମ ପାଖରେ। ଏଠି ତୋଳିବୁ, ଏଠି ତୋଳିବୁ, ଏଠି ଖାଇବୁ। ବର୍ଷା ପକଉଛି ପିଜୁଳି ଛାଡ଼ି ଯାଇଛି, ଅଳ୍ପ ଅଳ୍ପ ପକଉଛି। ତା ସହିତ ଲୁଣ ଲଙ୍କା ପିଜୁଳି, ତାର ଗୋଟେ ଅଲଗା ମଜା। ଚାଲ ଖାଇବା। ଚାଲିବା, ବେସନ ଆଣିକି ଆସିବା, ବେସନ।
ଦୋକାନ ଖୋଲା ତମ ନା?
ପକୋଡ଼ି ଆପଣ ଦେଖିଲେ, ପିଜୁଳି, ମ୍ୟାଗି, ପକୋଡ଼ି ମାମୁଁ ଷ୍ଟାଇଲରେ।
ଏଇ ଚା ପତ୍ର ଆଣିବୁ ରେ।
ପକୋଡ଼ି ହବ।
ଦେଖିପାରୁଥିବେ, ଚାହା ପତି ସରି ଆସିଲାଣି। ବର୍ତ୍ତମାନ ଚାହା ପକୋଡ଼ି ହବ।
ଚା ଆଣିଲୁ କେତେ କିଲୋ ଲୋ?
ଗାଁ ଦେଇଦେବି।
ତୁ ଆମକୁ
ଶ୍ୱଶୁର
ଓହୋ।
ନନା, ଯୋଉ ନନା ଦେଲେ ବାପା ବି ନେଇ ଆମେ ତ ପିଉନି, କାହିଁ ରଖିବା, ନଷ୍ଟ ହେଇଯିବ।
ଠିକ କଥା, ନଷ୍ଟ କରନି, ବାଣ୍ଟି ଦିଅ, ନଷ୍ଟ କରନି।
ଚିନି 8 କିଲେ ସେ ଆମେ ଚିନି ଖାଇ ଦେଇଥିଲୁ।
ତ ଗାଇସ୍ ଦେଖ ଭାଇ, କେତେ ଜୋରେ ବର୍ଷା ପକଉଛି। ମୋ ଗାଡ଼ି ଭାଇ, ନୂଆ ଗାଡ଼ିଟା ଓଦା ହେଉଛି। ଗାଡ଼ି ପାଲଟା ନିହାତି କିଣିବାକୁ ପଡ଼ିବ ଭାଇ। ଏବେଟା ମୋର ଭାଇ ମାମା, ମୋ ପୁରୁଣା ଗାଡ଼ି। ଏବେଟା ଦେଖ କେଉଁ ପାଲ କରାହେଇଛି ଭାଇ, ଜରି ପାଲ ଭାଇ। ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। କ'ଣ କାମ କରିବ ଭାଇ ଭୁବନେଶ୍ୱରରେ? ଗାଡ଼ି କିସ୍ତି ପୁଣି ମୋର ଭାଇ କାଲି କଟିବ 5 ତାରିଖରେ। ତ ଗାଇସ୍ ଦେଖ, ଏବେ ଟାଇମ୍ ପୁରା ସମାନ 7ଟା। ଆଉ ବର୍ଷା ତ କାମକୁ ଯାଇ ହେଉନି, ସେଥିପାଇଁ କାମରେ ଲାଗି ଯାଇଛି, ଅଟା ଚକୁଟିଛି। ରାତିରେ ହବ ଆଜି ରୁଟି, ଆଉ କ'ଣ ହବ? ସନ୍ତୁଳା, କୋବି ତରକାରୀ।
କୋବି ତରକାରୀ।
ତ ଚାଲ, ଅଟା ଚକଟିକି ରୁଟିଟା ଆରମ୍ଭ କରିବା। ଆଉ ରଖି ପୁଣି କେତେ ସମୟ ରହିବ ନା, ପୁରା ଯେମିତି ଫୁଲିବ ଭଲରେ। ଆଉ ହଉ, ତ ଚାଲ ପୁଣି ଦେଖା ହବ ଖାଇଲା ବେଳେ।
ରୁଟି ହଉ ନହେଲେ ପରଟା ହେଲେ ହବ, ଯାହା ଗୋଟେ।
ହଉ, ଯାହା ଗୋଟେ ହେଲେ ହବ। ଆଉ ଗାଇସ୍, ପୁଅ ସାଇ ଆଜି ଟ୍ୟୁସନ୍ରୁ ଆସିଲା। ଆସିଲେ ତାକୁ ମୁଁ ଧମକା ଧମକି କରିଦେଇଛି, ସେ ପାଠ ଫାଠ କିଛି ପଢ଼ୁନି, କିଛି କରୁନି। 3 ବର୍ଷ ରହିଲା ତ ଦଶମ କ୍ଲାସ୍ ପରୀକ୍ଷା ଦେବୁ। ଏବେ ଯାଇକି ସେ ପାଠ ପଢ଼ୁଛି। ତାହେଲେ ଦେଖିବା ପଢ଼ୁଛି କି ନାହିଁ। ପଢ଼ୁଛି, ପଢ଼ୁଛି, ପଢ଼ ପଢ଼ ପଢ଼। 50ଟା 50 କାଲିର ପୁରୀ ଥିଲା, 70ଟା ଇଂଲିଶ ୱାର୍ଡ଼ ତାକୁ ଦେଇଛି ଘୋଷିବାକୁ। ପଢ଼ୁ, ତାପରେ ପଚାରିଲା ସେ ଆପଣଙ୍କୁ ଦେଖେଇବି। ଆଉ ଓଏ, ତୁ ପଢ଼ିବୁ ପୁରା କାନରେ କେମିତି ଯାଉଛି? ଖାଇଦଉନୁ ଟିକେ ଏଥିରୁ। ତୋ ଦେହ ତ ଛାଇ ବହି ବହି ପଡ଼ୁ, ତୋତେ ଦେଖାଉଛି। ଜୋର ପାଟି ଯେମିତି ପଢ଼େ, ମୋତେ ଶୁଖିବ।
ପଢ଼ିବି।
ଜୋର ପଢ଼େ ମୋତେ, ମୁଁ ବଇଛି ଏଠି, ମୋତେ ଶୁଖିବ ଯେମିତି ଯେଉଁ ୱାର୍ଡ଼ଟା ପଢ଼ୁଛି ମୋତେ ଯେମିତି ଶୁଖିବ।
ପଞ୍ଜିକା।
ହଁ।
ବର୍ଷ। ଇୟର। ବାର୍ଷିକ ଇୟର DCAD। ଅର୍ଧ। ଇରା ERA। ଅନନ୍ତ କାଳ ଇଟର୍ନିଟି ETERNTIY। ପୁରୁଷ ସମୟ ଜେନେରେସନ। GENERATION। ଇତିହାସ ପ୍ରସିଦ୍ଧ ସମୟ ଏପକ୍। EPOCH ମେଷ ଏୟରିଚ ଏ।
ଶୁଭ ଦିନ।
ଶୁଭ ଦିନ, ଶୁଭ ଦିନ, ଶୁଭ ଦିନ। An auspicious day. AN AAS ASU PICUSDAY. Auspicious day.
ଠିକ୍ ଅଛି। ଛୁଟି ଦିନ।
Holiday HOLIDAY।
ପଞ୍ଜିକା।
ପଞ୍ଜିକା, ପଞ୍ଜିକା ଅଲମେନାକ୍।
ସ୍ପେଲିଂ?
ALMANC।
ବାର୍ଷିକ।
ବାର୍ଷିକ ମାନେ ଆନୁଆଲ। ବାର୍ଷିକ ମାନେ ଇୟରଲି, ଇୟରଲି ହବ, ଆନୁଆଲ ବି ହବ। ଇୟରଲି ସ୍ପେଲିଂ ହେଉଛି YEARLY। Annual spelling ହେଉଛି ANNUAL।
ଠିକ୍ ଅଛି। ବସନ୍ତ ଋତୁର ଇଂଲିଶ କ'ଣ?
ଆଁ?
ବସନ୍ତ ଋତୁର ଇଂଲିଶ କ'ଣ?
ଡ୍ୟୁଇ ସିଜନ ବା।
ହଁ।
ଡ୍ୟୁଇ ସିଜନ।
ତାହେଲେ ହେମନ୍ତ ଋତୁର କ'ଣ?
ବସନ୍ତ ଋତୁର, ବସନ୍ତ ମନେ ନାହିଁ।
ତାହେଲେ ଏଇଟା ତ କାଲି ପଢ଼ିଥିଲୁ ନା, ଆଜି ତାହେଲେ କ'ଣ ପଢ଼ିଲୁ?
ଆଜି ଏଇ ତ ପଢିଛି, ଏଇ ଯୋଉ।
ଏଇଟା ତ କାଲି ପଢ଼ା ହେଇଥିଲା, ଏଇଟା କାଲି ମୁଁ ପଚାରିଥିଲି ଏଗୁରା।
ହଁ, ଏଇଗୁଡ଼ା ପଢିଛି ଆଜି।
କାଲି ଏଗୁରା ତ 70ଟା ହେଇଗଲା।
ଏଇଟା 30ଟା।
ତୁ ଏରାକୁ ମିଶିକି 70ଟା କରିଛୁ। ଏରା ମୁଁ ପଚାରିବି କହିଥିଲି, ଏଇଟା 70 କିନ୍ତୁ ତୁ ଆଡ଼ୁ ଗଲୁ। ତାହେଲେ ତୁ ଭଲ ଚାଲାକିଆ ଦେଖାଉଛୁ ତୁ।
ଏଇଟା 30ଟା ପଢି ନୂଆ କି?
30ଟା ନୁହଁ, ତାହେଲେ ଆଉ 40ଟା କୁହ ଗଲା? ଆଉ 40ଟା ଗଲା କୁଆଡ଼େ? ଯା ପଢ଼ିକି ଆସିବୁ 40ଟା।
ଖାଇସାରି ପଢିବ।
ଖାଇ ନା, ସିଏ ଆଜି ଖାଇବନି।
କାଲି ପଢିକି କାଲି ପଢିବି।
କ'ଣ କାଲି ପଢ଼ିବୁ? ଆଜି କ'ଣ କରିବୁ? ମୋବାଇଲ ଦେଖିବୁ? ଏଇନୁ ଖାଇ ଦେଇକି ମୋବାଇଲ ଦେଖିବୁ?
ନାଇଁ, ଖାଇକି ପଢିବ।
ଖାଇ ପଢ଼ିବୁ ଟି?
ଖାଇବିନି ଭାତ।
ଭାତ ଭଲ ଲାଗୁଛି।
ରୁଟି ଖାଇବିନି। ନା, ମୁଁ ଖାଇବିନି ଏଟା।
ଏଣୁ ଖାଇକି ପଢ଼ିବୁ କି ଶୋଇବୁ କି କ'ଣ କରିବୁ ତୁ ମୋତେ କହ।
କାଲି ପଢିଦେବି।
କାଲି ପଢ଼ିଦେବୁ? ତାହେଲେ ଏଇନୁ କ'ଣ କରିବୁ? ଏବେ ଯେଉଁ ଟାଇମ୍ଟା ଅଛି, ଯେଉଁ ଅନୁ ଟାଇମ୍ ତ 8, 9:30 ହେଇଛି ମାତ୍ର, କ'ଣ କରିବୁ ଆଉ? ଯେଉଁ 12ଟା ଅଛି ତୁ ଶୋଉଛୁ ହେଲା, ତାହେଲେ ଏନୁ ଯେଉଁ 3-4 ଘଣ୍ଟା କ'ଣ କରିବୁ? 3 ଘଣ୍ଟା କ'ଣ କରିବୁ ତୁ କହ।
ଖାଇକି ପଢିବା ଖାଲି।
ତୁ ପାଟି କରନା, ତୁ ପାଟି କରନା, ତୁ ବଥିକି ତୋର ତୁ ଖାଉଛୁ, ତୁ ଖାଇକି ରହ। ଏନୁ କହ, 3 ଘଣ୍ଟା ମୋତେ ତୁ କହ ତୁ କ'ଣ କରିବୁ, ତାପରେ ମୁଁ କହିବି ତୁ କାଲି ପଢ଼ିବୁ, ତା ପରଦିନ ପଢ଼ିବୁ, କୋଉଦିନ ପଢ଼ିବୁ।
ଖାଇବି, ଗଡ଼ିବି।
ଗଡ଼ିବୁ ମାନେ ଶୋଇବୁ?
ଶୋଇବି।
ଆଉ କ'ଣ ଗଡ଼ିବୁ ମାନେ କ'ଣ କରିବୁ? ଖାଲି ଗଡ଼ିବୁ, ମୋବାଇଲ ଦେଖିବୁନି ତାହେଲେ ତୁ?
ଖାଇକି ସେ ଶୋଇବ ନା।
ଆଉ କ'ଣ କରିବୁ କହୁନୁ? ମାନେ ପଢ଼ିବୁ?
ଦିନ ଖାଇକି ଶୋଇପଡ଼ିବୁ।
ଖାଇକି ଶୋଇପଡ଼ିବୁ ଜଣାକ?
ହଉ।
ଆରେ ସିଏ କହୁ, ତୁ କାଁ କହିବୁ? ମୁଁ ଦେଖିବି ନା ତୁ କ'ଣ କରୁଛୁ।
ହଁ।
ଖାଇବୁ କି ଶୋଇବୁ ନା ତୁ ପଢ଼ିବୁ କି କ'ଣ କରିବୁ? ତୁ ଦୁଇଟା ଅପସନ୍ ତୋ ପାଖରେ, ଶୋଇବୁ ନହେଲେ ପଢ଼ିବୁ। ତୁ କ'ଣ କରିବୁ ତୁ କହ।
ଶୋଇବି।
ଶୋଇବୁ ତ? ଗାଇସ୍ ଦେଖ, ଇଏ ତ ଆପଣଙ୍କ ଆଗରେ ସେ କହିଲା ଖାଇକି ଶୋଇବ। ଆହୁରି 40ଟା କୋଶ୍ଚିନ୍ ମୋତେ ସେ ଦେଇନି, 40ଟା ସେ ମୋତେ ଦେଇନି। ସେ ଗୋଟେ ଚିଟିଂ କଲା କ'ଣ, କାଲି 20ଟା ସେ ଘୋଷିଥିଲା, କାଲି 20ଟା ମିଶେଇକି ଆଜି ସେ 50ଟା ମାତ୍ର, କାଲି ମାନେ 30ଟା ଘୋଷିଛି ମାତ୍ର ଆଜି। କାଲିର 20, ଆଜି 30 ମିଶିକି 50ଟା ତାର ହେଇଛି। ମୁଁ ତାକୁ କହିଲି ଦିନକୁ 50ଟା ଘୋଷିବା ପାଇଁ ଇଂଲିଶ ୱାର୍ଡ଼, ତାକୁ ଏମିତି ତାକୁ ବାଧା ଲାଗୁଛି। ଯା ଖାଇବୁ, ପିଇକି ଶୋଇବୁ।
ଦି ଜଣ ଯାକ ଖାଇବା ଆସ।
ଯେତିକି କ'ଣ ଖେଚଡ଼ା ଆମେ କଲୁ, କ'ଣ କଲୁ, ତୋର ମୋର କଥାବାର୍ତ୍ତା।
ଲୁଣ ଲୁଣ।
ଯା ହାତ ଧୋଇକି ଆସିବୁ, ଲୁଣ ଆଣିକି ଖାଇବା। ତେଣୁ 3 ବର୍ଷ ସାଷ୍ଟାଙ୍ଗ କରାହବ, તે ପର୍ଯ୍ୟନ୍ତ ଦଶମ ତୋର ସରିନି। ତ ଗାଇସ୍, ରାତିରେ ଆମର ମଟର ତରକାରୀ, କୋବି ତରକାରୀ, ମଟର ଆଳୁ ତରକାରୀ, କୋବି ତରକାରୀ ଆଉ ରୁଟି, ପିଆଜ। ତ ଚାଲ ଆମେ ଖାଇଦେବା ଆଉ ଭିଡ଼ିଓଟି ଆଜି ଏଠି ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଆଜି ଟୋଟାଲ୍ ପୁରା A to Z କରାହେଇଛି ଭିଡ଼ିଓ। ଯଦି ଆପଣଙ୍କୁ କେଉଁଠି ବି ଟିକେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।